ଯମଦ୍ୱାର ପାଲଟିଛି ଜାତୀୟ ରାଜପଥ। ଗାନ୍ଧୀ ଭଳି ଆଖିରେ ପଟି ବାନ୍ଧି ବସିଛନ୍ତି ବିଜେପି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଜେଡିଠୁ ବଳିଗଲାଣି ବିଜେପିର ଅତ୍ୟାଚାର। ଜାତୀୟ ରାଜପଥର ସ୍ଥିତି ଏବେ ପୂରା ଭୟଙ୍କର। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। ନୂତନ ରାସ୍ତା ନିର୍ମାଣ ମନ୍ଥର ଗତିରେ ଚାଲିଛି। ରାସ୍ତାରେ ଅନେକ ସ୍ଥାନରେ ଖାଲ ଢିପ ରହିଛି। ଫଳରେ ପ୍ରତିଦିନ ଅନେକ ଦୁର୍ଘଟଣା ହୋଇ ଗୁରୁତର ଅବସ୍ଥାରେ କିଏ କଟକ ଗଲାଣି ତ କିଏ ମୃତ୍ୟୁବରଣ କରୁଛନ୍ତି, ଯାହା ଏବେ ବୁଦ୍ଧିଜୀବୀଙ୍କ ମହଲରେ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବିଗତ ସରକାର ସମୟରେ ଯେଉଁଭଳି ଭାବରେ ବିଜେଡି ସରକାର ସବୁ ଦେଖି ଧୃତରାଷ୍ଟ୍ର ସାଜିଥିଲା, ସେହିଭଳି ବର୍ତ୍ତମାନର ସରକାର ଲୋକଙ୍କ ସରକାର କହୁଥିବା ବିଜେପି ସରକାର ବର୍ତ୍ତମାନ ଗାନ୍ଧାରୀ ଭଳି ଆଖିରେ ପଟି ବାନ୍ଧି ବସିଛି। ଜଗତସିଂହପୁର ଇଟାପଡ଼ା ପାକନପୁର ନିକଟରେ ଜାତୀୟ ରାଜପଥ ବର୍ତ୍ତମାନ ମରଣଯନ୍ତା ପାଲଟିଛି, ଯାହାକି ପ୍ରତିଦିନ ଅନେକ ଦୁର୍ଘଟଣା ହୋଇ କିଏ ଗୁରୁତର ହେଲାଣି ତ କିଏ ମୃତ୍ୟୁବରଣ କଲାଣି। ସେହିପରି ଇଟାପଡ଼ା ପାକନପୁର ମଧ୍ୟରେ ଦୁଇ ବାଇକ୍ ଦୁର୍ଘଟଣା ହୋଇ ଜଣେ ବ୍ୟକ୍ତି ଗୁରୁତର ହୋଇ କଟକ ବଡ଼ ମେଡିକାଲ ଯାଇଥିବା ବେଳେ ଅନ୍ୟପଟେ OD 05 BQ 2416 pickup van Dhenkanal ଜିଲ୍ଲାରୁ ମାଲଗୋଦାମ ବଜାରରୁ ଲକ୍ଷାଧିକ ଟଙ୍କାର ଆମ୍ବ, ବିଭିନ୍ନ ପନିପରିବା ନେଇ ବୋରିକିନା ନାରଦିଆ ବଜାରକୁ ନେଇ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ସାଇଡ୍ ଦେବାକୁ ଯାଇ ରାସ୍ତା କଡ଼କୁ ଖସିପଡ଼ି ଗାଡ଼ିଟି ଓଲଟି ପଡ଼ିଥିଲା। ଡ୍ରାଇଭର ଗୁରୁତର ଓ ହେଲ୍ପର ଆହତ ଅବସ୍ଥାରେ ଥିଲେ। ଅନ୍ୟ ଗାଡ଼ି ଡ୍ରାଇଭରମାନେ ଏକତ୍ରିତ ହୋଇ ଉକ୍ତ ସ୍ଥାନରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଦେଖି କଟକ ରେଫର କରାଯାଇଥିଲା।
ରାସ୍ତା ଯାହା ହେଇଛି, ରାସ୍ତା ଦାଢ଼କୁ ଟିକେ ଗାଡ଼ି ସାଇଡ଼ କରୁ କରୁ ପଲଟିଲା। ଆଉ
ସାଇଡ଼ କାହିଁ କରିଥିଲେ?
ସାଇଡ଼ ଗାଡ଼ି ଲୋକ ଗାଡ଼ି ଯିବା ଆସିବାରେ ରାସ୍ତା ଖରାପ, ଆଉ ସାଇଡ଼ ଦେବାକୁ ଯାଇକିରି ଖସିଛି। ଆଉ
ଖସିଛି। କ'ଣ କ'ଣ କ୍ଷତି ହେଇଛି ସବୁ?
ଗାଡ଼ି ତ ଟୋଟାଲ ନଷ୍ଟ, ପନିପରିବା ସବୁ ଲୋଡ଼ ହେଇକି ଯାଉଥିଲା ସବୁ।
କୋଉଠୁ ଆସୁଥିଲା?
ଆମ୍ବ ଲୋଡ଼ କରିକି ସେଠୁ ଆଉଥିଲା।
କୋଉଠୁ?
କଟକରୁ ଆମ୍ବ ଲୋଡ଼ କରିକି ଆଉଥିଲା।
କୋଉ ଜାଗାକୁ ଯାଇଥାନ୍ତା?
ଯାଇଥାନ୍ତା ବୋରିକିନା।
ନେଇଥାନ୍ତା?
ନାରଦିଆ ଯାଇଥାନ୍ତା, ବୋରିକିନା ନାରଦିଆ।
ନଦିଆ। ଖାଲି ଆମ୍ବ ନା ଆଉ କ'ଣ ଅଛି?
ଆମ୍ବ, ପନିପରିବା, ଟମାଟର, ସବୁ ପରିବା ହେରିକା ଅଛି।
ଆନୁମାନିକ କେତେ ଲକ୍ଷ ଟଙ୍କାର?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଜି ଫଳ ଗାଡ଼ିଟି ନେଇକି ଯାଉଥିଲେ ଆମର ଜଣେ ଡ୍ରାଇଭର ଭାଇ କଟକ ସଦରର, ଯିଏକି ତାଙ୍କର ସେଠି ରାସ୍ତା କାମ ତ ଚାଲିଛି, ରାସ୍ତା କାମରେ ମାଟି ଫାଟି ବି ସାଇଡ଼ରେ ସବୁ ଏପଟ ସେପଟ ପଡ଼ିଛି, କାର୍ଯ୍ୟ ବି ସରିନି। ତ ସେଇ ହିସାବରେ ଗାଡ଼ି ଟିକେ ତାଙ୍କର ଷ୍ଟେରିଂ ଟାଣିନେବାରୁ ଗାଡ଼ି ରାସ୍ତାରୁ ଖସି ଯାଇ ପଲଟି ଯାଇଥିଲା। ଆଉ ଡ୍ରାଇଭର ଭାଇ ଜଣଙ୍କ ବହୁତ ଗୁରୁତର ଆହତ ହୋଇଛନ୍ତି ଏବଂ ସେନ୍ସଲେସ୍ ମଧ୍ୟ ହେଇଯାଇଥିଲେ, ଯାହାକି ତାଙ୍କୁ ଉଦ୍ଧାର କରିକି ଆମର ଡ୍ରାଇଭର ଭାଇମାନେ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଉଦ୍ଧାର କରିକି ଆଣିକି ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଥିଲୁ। ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଲା ପରେ ଜଗତସିଂହପୁର ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲା। ପରେ ଡକ୍ଟର ତାଙ୍କୁ କଟକ ରେଫର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ କଟକ ରେଫର ହେଇସାରିଛନ୍ତି। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଏଠି ଉପସ୍ଥିତ ଥିଲେ, ବର୍ତ୍ତମାନ ବି ଅଛନ୍ତି। ସେମାନେ ତାଙ୍କୁ କଟକ ଆମ୍ବୁଲାନ୍ସ ଡାକି 108 ଆମ୍ବୁଲାନ୍ସରେ କଟକ ରେଫର କରିଛନ୍ତି। କଟକ ଆମ୍ବୁଲାନ୍ସରେ ବସେଇ କଟକ ପଠାଇ ଦେଇଛନ୍ତି।
ଅନ୍ୟପଟେ ଉତ୍ତର ପାର୍ଶ୍ୱକୁ ଓଲଟି ପଡ଼ିଥିବା ଟାଟା ପିକଅପ୍ ଭ୍ୟାନ୍ ମିନି ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇଥିଲେ ବୋଲି ସୂଚନା ମିଳିଥିଲା। କଟକରୁ ଫଳ ପନିପରିବା ନେଇ ବାଲିକୁଦା ନାରଦିଆ ଅଭିମୁଖେ ଯାଉଥିବା OD 05 BQ 2416 Tata pickup van mini truck Itapada ନିକଟରେ ଭାରସାମ୍ୟ ହରାଇ ହଠାତ୍ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା, ଯାହାଫଳରେ ସେଥିରେ ଥିବା ଲକ୍ଷାଧିକ ଟଙ୍କାର ଆମ୍ବ ଓ ପନିପରିବା ଖେଳେଇ ହୋଇ ପଡ଼ି ନଷ୍ଟ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଟ୍ରକ୍ର ଡ୍ରାଇଭର ଗୁରୁତର ଅବସ୍ଥାରେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା କର୍ମକର୍ତ୍ତାଙ୍କ ଦ୍ୱାରା ଉଦ୍ଧାର କରାଯାଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ରାସ୍ତାର ଅବସ୍ଥା ଅତି ଖରାପ ହେତୁ ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପରିଚୟଟା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଅରୁଣ କୁମାର ସାହୁ, ବାଲିକୁଦା ବ୍ଲକ ଚିତ୍ରା ପଞ୍ଚାୟତରୁ ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ ଜଣେ ସଦସ୍ୟ।
କ'ଣ ହେଇଛି ଯୋଉ ମେଡ଼ିକାଲ ଆସିଛ, କ'ଣ ହେଇଛି ଅସୁବିଧା?
ଆଜ୍ଞା, ଆମର ପାକନପୁର NH ଯେଉଁ ରୋଡ଼ କାମ ହେଉଛି, ସେ NH କାମ ଟିକେ ଧିମି ଗତିରେ ଚାଲିଥିବାରୁ ରାତିରେ ଗାଡ଼ି ସବୁ ଯିବା ଆସିବା କରିବା ଫଳରେ ମାଟି ଧସିକିରି ଗାଡ଼ିଟା ପଲଟିଗଲା। ଆମର ଡ୍ରାଇଭର ଭାଇ ଜଣେ ଇଞ୍ଜୁର୍ଡ ଅଛନ୍ତି। ଆଉ NHଟା କାମ ଯେଉଁ ହିସାବରେ ହେଉଥିଲା, ସେ ଟିକେ ଅବିକା ଡାଉନ୍ ହେଇଯାଇଛି। ତା ଫଳରେ କିଛି ଆକ୍ସିଡେଣ୍ଟ ବି ସେ NH ଯୋଗୁଁ ହିଁ ହେଉଛି।
ଏଇ ଯେଉଁ ହମ୍ପସ, ପ୍ରଥମ କଥା ହେଉଛି ଜାତୀୟ ରାଜପଥ ଉପରେ ହମ୍ପସ ହେଇପାରିବ ନାହିଁ, ଏଇଟା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ସ ଭିତରେ ରହିଛି ଏବଂ ସବୁ ରାଜ୍ୟମାନଙ୍କୁ ଜଣେଇ ଦିଆଯାଇଛି ଯେ ଯେଉଁମାନେ ବେଆଇନ ଭାବରେ ହମ୍ପସ କରୁଛନ୍ତି ସେଇଟା ଉଠେଇ ଦିଅ, ଆଉ ଯେଉଁଠି ଯିଏ କରୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଚ୍ଛା, ଆମର ଏଠି ବହୁତ ହମ୍ପସ ଜଗତସିଂହପୁର ବଜାର ଉପରେ 110ଟା ହମ୍ପସ ହେଇଥିଲା। ଗତ 26 22/2/16 ତାରିଖରେ ଜଗତସିଂହପୁର ସହର ଉପରେ ସବୁ ଜାଗାରେ, ମାନେ ଆମର ଟାଉନ୍ ହଲ୍ ଛକ, ପୋଷ୍ଟ ଅଫିସ୍ ଛକ, ଡାକମଳା ଛକ ଏବଂ ଗାର୍ଲସ ହାଇସ୍କୁଲ ଛକ, SK academy ଛକ, SBM college ଛକ, ଏ ସବୁ ଜାଗାରେ ଯେଉଁ ହମ୍ପସ ହେଇଥିଲା, ଏ ସମସ୍ତ ହମ୍ପସକୁ ଉଠେଇବା ପାଇଁ ମୁଁ 22/2/16 ତାରିଖରେ ଡାକମଳା ଛକରେ ଅଧଘଣ୍ଟେ ରାସ୍ତା ଉପରେ ଶୋଇଥିଲି, ଅଧଘଣ୍ଟେ ରାସ୍ତା ଉପରେ ଶୋଇଥିଲି। ଏବଂ ଏ ଶୋଇବା ଫଳରେ ପ୍ରଶାସନ ଏବଂ R&B କର୍ତ୍ତୃପକ୍ଷ ସେଇଦିନ ରାତିରେ ସେ ସମସ୍ତ 110ଟା ଯାକ ହମ୍ପସ ଉଠେଇଦେଲେ। ସେଇଦିନ ମୁଁ ପଳେଇଲି କଟକ ମେଡ଼ିକାଲକୁ, ମୋର ପିତ୍ତକୋଷ ଅପରେସନ୍ ପାଇଁ ତା ପରଦିନ ହେବ, ମୁଁ ପଳେଇଲି କଟକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲି ଆମ ଗାଁରେ, ଆମ ଗାଁ ଯେ ମ୍ୟୁନିସିପାଲିଟି ଭିତରେ ଅନ୍ତର୍ଭୁକ୍ତ ୱାର୍ଡ଼ ନମ୍ବର 21, ଆମରି ଗାଁରେ 10ଟା ହମ୍ପସ ବେଆଇନ ଭାବରେ ନିର୍ମାଣ କରାଯାଇଛି। ଏଇଟା ସରକାରଙ୍କ ତରଫରୁ ଅଫିସିଆଲି ଭାବରେ ନିର୍ମାଣ ମଧ୍ୟ ହେଇନଥିଲା, ସରକାରଙ୍କ ତରଫରୁ ମଧ୍ୟ ନିର୍ମାଣ ହେଇପାରିବ ନାହିଁ, ଯାହା କହିଲି ଉଠିଗଲା। ତେଣୁ ଏଇଟା ଗୋଟେ ବେଆଇନ ଭାବରେ କୌଣସି ବ୍ୟକ୍ତି ବ୍ୟବସାୟିକ ତାଙ୍କର ବ୍ୟବସାୟ ଅନୁଷ୍ଠାନର ସୁରକ୍ଷା ପାଇଁ ଏ ହମ୍ପସ ତିଆରି କରିଥିଲେ।
ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀଙ୍କର ନିଦ ଭାଙ୍ଗୁଛି ନା ନାହିଁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।